ଆର୍ଥିକ ବର୍ଷ 2021-2022 ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 1,70,000 କୋଟି ଟଙ୍କାର ବଜେଟ୍ରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମାଞ୍ଚଳର ଆୟ, ଏସ୍ସିଏସ୍ଟିଙ୍କ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି କରୋନା ସମୟରେ ରାଜ୍ୟର ରାଜସ୍ୱ ହ୍ରାସ ପାଇଥିବାରୁ ସ୍ଥିତିରେ ସୁଧାର ଆଣିବା ଉପରେ ଫୋକସ୍ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
1,70,000 କୋଟି ଟଙ୍କାର ବଜେଟ୍। ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବର୍ଷ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। କରୋନା ପୀଡ଼ିତ ଆର୍ଥିକ ଅବସ୍ଥାର ନିଅଣ୍ଟ ଭରଣା କରିବା ପାଇଁ ରାଜ୍ୟ ସରକାର 18,465 କୋଟି ଟଙ୍କା ଋଣ କରିବାକୁ ଯୋଜନା ରଖିଛନ୍ତି।
ଅନୁସାରେ
1,70,000ର ଏ ଆୟ ବ୍ୟୟ ହିସାବରେ ରାଜ୍ୟ ସରକାର ନିଜସ୍ୱ ଟିକସ ବାବଦକୁ 37,500 କୋଟି ଟଙ୍କା ପାଇବେ।
ଆର୍ଥିକ ବର୍ଷରେ ବର୍ଷ
ଅଣ ଟିକସ ରାଜସ୍ୱ ବାବଦରେ 20,000 କୋଟି ଟଙ୍କା ମିଳିବାର ଆକଳନ ହୋଇଛି। ଅଣ ଟିକସ ରାଜସ୍ୱ ବାବଦରେ 20,000 କୋଟି ଟଙ୍କା ମିଳିବାର ଆକଳନ କରିଛନ୍ତି।
ସାମାଜିକ କ୍ଷେତ୍ର
କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ବାବଦକୁ ମିଳିବ 30,137 କୋଟି ଟଙ୍କା। ଜିଏସ୍ଟି କ୍ଷତି ଭରଣା ଓ କେନ୍ଦ୍ରୀୟ ଅନୁଦାନରୁ 37,963 କୋଟି ଟଙ୍କା ମିଳିବ। ଏଥିରେ ପ୍ରଶାସନିକ ବ୍ୟୟ ବାବଦରେ 85,000 କୋଟି, କାର୍ଯ୍ୟକ୍ରମ ବ୍ୟୟ 75,000 କୋଟି, ବିପର୍ଯ୍ୟୟ ପ୍ରଶମନ ଖର୍ଚ୍ଚ 3,050 କୋଟି ଏବଂ ସ୍ଥାନୀୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ 6,900 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣ ଯେଉଁ ଅନନ୍ୟ ଧୈର୍ଯ୍ୟ, ସାହସ, ସଂଯମତା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ସେଥିପାଇଁ ଆମେ କୃତଜ୍ଞ। କୋଭିଡ଼-19 ମହାମାରୀ ବିଶ୍ୱବାସୀଙ୍କର ଜୀବନ ଜୀବିକା ତଥା ସମଗ୍ର ବିଶ୍ୱର ଅର୍ଥନୀତିକୁ ବହୁମାତ୍ରାରେ ପ୍ରଭାବିତ କରିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମେ ଉତ୍ତମ ପ୍ରସ୍ତୁତି, ଅଧିକ ସତର୍କତା ଏବଂ କୋଭିଡ଼ ପରିଚାଳନା ଯୋଜନାକୁ ନିର୍ଭୁଲ ଭାବରେ ସମ୍ପାଦନ କରି ମହାମାରୀର ପ୍ରଭାବକୁ ପ୍ରତିହତ କରିବାରେ ବିଶ୍ୱର ଅନ୍ୟାନ୍ୟ ଦେଶ ତୁଳନାରେ ଅଧିକ ସଫଳ ହୋଇଛୁ। ଜିଲ୍ଲାପାଳ ଏବଂ
ପ୍ରଥମେ କୃଷି ବଜେଟ୍ ଆଣିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୃଷି କ୍ଷେତ୍ର ପାଇଁ 17,468 କୋଟି ଟଙ୍କା ଖର୍ଚ୍ଚ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ କାଳିଆ ଯୋଜନାରେ 1,800 କୋଟି, ଉଦ୍ୟାନ କୃଷି ମିଶନ ପାଇଁ 132 କୋଟି ଖର୍ଚ୍ଚ ବ୍ୟୟବରାଦ ହୋଇଛି।
ନିଷିଦ୍ଧ ଥିବା ସମୟରେ 6 କୋଟି ଟଙ୍କା ନିମନ୍ତେ 9 କୋଟି ଟଙ୍କାର ବ୍ୟୟବରାଦ।
ମଧୁବାବୁ ପେନ୍ସନ ଯୋଜନା ପାଇଁ 1,509 କୋଟି, ଜାତୀୟ ସାମାଜିକ ସହାୟତା ଯୋଜନା ପାଇଁ 923 କୋଟି, ଦିବ୍ୟାଙ୍ଗମାନଙ୍କ ସଶକ୍ତିକରଣ ପାଇଁ 105 କୋଟି, ଗୁଣାତ୍ମକ ଆବାସିକ ସହାୟତା ପାଇଁ 133 କୋଟି, 10 ଜିଲ୍ଲାରେ ହେବ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ।
ଆମେ ମତ୍ସ୍ୟ ଚାଷର ସମନ୍ୱିତ ଉନ୍ନୟନ ଓ ପରିଚାଳନା ପାଇଁ ନୀଳ ବିପ୍ଳବ ବ୍ଲୁ ରିଭଲ୍ୟୁସନ ଯୋଜନା ଅଧୀନରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଟ୍ରାନ୍ସଫର୍ମେଟିଭ୍ ଚେଞ୍ଜ ପାଇଁ ଏହି ବଜେଟରେ ଗବେଷଣା, ଉନ୍ନୟନ ଓ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦିଆଯାଇଛି।
ଓଡ଼ିଶା ସମନ୍ୱିତ ପରିମଳ ଉନ୍ନୟନ ପ୍ରକଳ୍ପ ପାଇଁ 395 କୋଟି, ସ୍ୱଚ୍ଛ ଭାରତ ମିଶନରେ ଗ୍ରାମାଞ୍ଚଳ ପାଇଁ 200 କୋଟି, ସହରାଞ୍ଚଳ ପାଇଁ 215 କୋଟି ପ୍ରସ୍ତାବ ରହିଛି।
ରାଜ୍ୟର କୃଷି କ୍ଷେତ୍ର ମୋବାଇଲ ଏହା ବ୍ୟତୀତ ଓଡ଼ିଶା ବଜେଟ୍ ପାଇଁ ଏକ ମୋବାଇଲ
ପୁରୀ ପାଇଁ ଅବଢ଼ା ଯୋଜନାରେ 542 କୋଟି ଟଙ୍କା, ଏକାମ୍ର ଯୋଜନା ପାଇଁ 200 କୋଟି, ସମଲେଇ ଯୋଜନା ପାଇଁ 200 କୋଟି, ଓଏଚ୍ପିସିରେ ନିବେଶ ହେବ 500 କୋଟି। ଓପିଟିସିଏଲ୍ ଅଂଶଧନ ସହାୟତା ବାବଦରେ 332 କୋଟି ଖର୍ଚ୍ଚ ହେବ।
ବିଶ୍ୱ ଐତିହ୍ୟ ସହରରେ ପରିବର୍ତ୍ତନ କରିବା ଏକାମ୍ର କ୍ଷେତ୍ର Amenities and Monument Revival Action Ekamra, short ଫର୍ମରେ ଏକାମ୍ର ପ୍ଲାନ୍ ଏବଂ Samaleswari Temple Area Management and Local Economic Initiative Samalei ପ୍ରଭୃତି ବୃହତ୍ ଯୋଜନା ଅନ୍ତର୍ଭୁକ୍ତ। 2021-22 ଆର୍ଥିକ ବର୍ଷରେ ଐତିହ୍ୟ ସହର ପୁରୀର ବିକାଶ ନିମନ୍ତେ ଅବଢ଼ା ଯୋଜନା ଅଧୀନରେ 542 କୋଟି ଟଙ୍କା, ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ 65 ଏକରରୁ ଉର୍ଦ୍ଧ୍ୱ ଜମି ପଥଚାରୀଙ୍କ ଲାଗି ଉନ୍ମୁକ୍ତ କରିବା ନିମନ୍ତେ ଏକାମ୍ର ଯୋଜନା ଅଧୀନରେ 200 କୋଟି ଟଙ୍କା ଏବଂ ସମଲେଇ ଯୋଜନାରେ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁ।
ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 13,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 1,572 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 1,755 କୋଟି, ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ 3,500 କୋଟି ଟଙ୍କା ବ୍ୟୟ ହେବ। ପାନୀୟ ଜଳ ଯୋଗାଣ ପାଇଁ 12,000 କୋଟି, ବସୁଧା ଯୋଜନା ପାଇଁ 2,419 କୋଟି, ଜଳ ଜୀବନ ମିଶନ ପାଇଁ 6,300 କୋଟି, କଟକ ବସ୍ ଟର୍ମିନାଲ ଓ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ପାଇଁ 100 କୋଟି। Bureau report, News 7।